ଦ୍ବିତୀୟ ଶ୍ରୀକ୍ଷେତ୍ରରେ ଆଜି ରଥଟଣା, ମହିଳାମାନେ ଟାଣିଲେ ସୁଭଦ୍ରା ରଥ। ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ପ୍ରଥମ ଦିବସ ରଥଟଣା। ପ୍ରଥମ ଦିନରେ ପ୍ରଭୁ ବଳଭଦ୍ର ରଥଟଣା ଯିବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଲେ ମହିଳା। ଆଉ ଆସନ୍ତାକାଲି ଜଗତର ନାଥ ଜଗନ୍ନାଥଙ୍କ ଟଣାଯିବ ରଥ। ଦ୍ବିତୀୟ ଶ୍ରୀକ୍ଷେତ୍ରରେ ପ୍ରଥମ ଦିନରେ ହୋଇଛି ରଥଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇ ମାଉସୀମା ମନ୍ଦିରରେ ପହଞ୍ଚାଇ ସାରିବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ସୁଭଦ୍ରା ରଥ ମହିଳାମାନେ ଟାଣନ୍ତି। 1975 ମସିହାରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଆଉ ଏହାକୁ ଲକ୍ଷ୍ୟ କରି ବାରିପଦାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରା ମୂଳଦୁଆ ପଡ଼ିଥିଲା। ଆଉ ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଥିବା ବେଳେ ସାରା ବିଶ୍ୱରେ ଏହାକୁ ଏକ ନିଆରା ପରମ୍ପରା ବୋଲି କହିବା ସହ ନାରୀ ସମ୍ମାନକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ପୁରୀ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବାର ପରମ୍ପରା ରହିଥିବା ବେଳେ ତହିଁ ପର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ 2 ଦିନ ଧରି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଜି ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖରେ ପର୍ଯ୍ୟନ୍ତ ଟଣାଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇଥିବାର ପରମ୍ପରା ରହିଛି। ଏବଂ ଆସନ୍ତାକାଲି ପ୍ରଥମେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ମାଉସୀ ବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବାର ବିଧି ରହିଆସିଛି। ତେବେ ରଥଟଣା ସମୟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ତିନି ଦିଅଁ ମୁକ୍ତ ଆକାଶ ତଳେ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଏହି ଭକ୍ତ ଭଗବାନଙ୍କର ମହାଲୀଳ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆଜି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆସନ୍ତାକାଲି କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଥଟଣା ସମ୍ପନ୍ନ ହେବା ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚିବେ ଚତୁର୍ଦ୍ଧା ମୂର୍ତ୍ତି।
ଆଜି ଆମର ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ଆମର ରଥଟଣା ଷ୍ଟାର୍ଟ ହେବ। ଆଜି ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ସୁଭଦ୍ରା ରଥ ବି ଟଣାଯିବ। ଗତକାଲି 27 ତାରିଖରେ ଆମର ପହଣ୍ଡି ହେଇଥିଲା, ତ ଆମର 3 ଦିନ ଧରି ରଥଯାତ୍ରା ହେଇଥିଲା। ତ ଏଥିରେ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ DIG sir ବି ଆସିଛନ୍ତି, SP ଅଛନ୍ତି, ସବୁ ଯାକ ସିନିୟର ଅଫିସର ବି ଡିପ୍ଲୟ କରାହେଇଛି, ADM, ଆମର ସବ୍ କଲେକ୍ଟର ସମସ୍ତେ ଡିପ୍ଲୟମେଣ୍ଟ କରାହେଇଛି, ITDA ବି ଡିପ୍ଲୟମେଣ୍ଟ କରାହେଇଛି। ଟୋଟାଲ
ସୁରକ୍ଷା ବ୍ୟବସ୍ଥା ରହିଛି?
ସୁରକ୍ଷା ତ ଆମ ଫୋର୍ସ ବେଶୀ ରଖିଛୁ, ଆମର ସବୁ ସିନିୟର ଅଫିସର ବି ଅଛନ୍ତି। CCTV ଆମେ ନମ୍ବର ବଢ଼େଇଛୁ, 50ଟା CCTV ଲାଗିଛି ବଡ଼ ଦାଣ୍ଡରେ। ତାର କଣ୍ଟ୍ରୋଲ ରୁମ୍ ବି ଆମର ତିନି ଚାରିଟା ଜାଗାରେ ହେଇଛି। ମେନ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆମର ମାଉସୀ ମନ୍ଦିର ପାଖରେ ହେଇଛି ଏବଂ ଆମ୍ବୁଲାନ୍ସ ନମ୍ବର ବି ବଢ଼େଇଛୁ। ଆମର ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ବି ଆମର ରଖାହେଇଛି, ତ ସେଠି ବେଡ଼୍ ବି ରଖାହେଇଛି। ତାପରେ ଇନକେସ୍ ଯଦି କିଛି ପେସେଣ୍ଟମାନଙ୍କର କିଛି ମାନେ କିଛି ଭକ୍ତମାନଙ୍କର କିଛି ମାନେ ହେଲ୍ଥ ରିଲେଟେଡ୍ କିଛି ବାହାର, ଆମର ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପରେ ବି ଡକ୍ଟର ଅଛନ୍ତି।
ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପୁରା ଇଷ୍ଟର୍ଣ୍ଣ ରେଞ୍ଜରେ ଆରେଞ୍ଜମେଣ୍ଟ କରାଯାଇଛି ରଥଯାତ୍ରାର, କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ ପ୍ରଭୁଙ୍କର। और ବାରିପଦା ହେଉଛି ଆମର ସେକେଣ୍ଡ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର। ୟାର ମଧ୍ୟ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମର ପୋଲିସ ତରଫରୁ କରାଯାଇଛି। ପାଖାପାଖି 27 ପ୍ଲାଟୁନ୍ ଫୋର୍ସେସ୍ରେ ଲଗା ହେଇଥିଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ।
ଆଜ୍ଞା, ଦଉଡ଼ି ଛାଡ଼ି ଦିଅନ୍ତୁ, ଡାହାଣ ପଟ ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ।
ଅନ୍ୟାନ୍ୟ ପ୍ରକାର
ଆରକ୍ଷୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ଟିକେ ଡାହାଣ ପଟ ଦଉଡ଼ି ଟାଣିବାର ସହାୟତା ପ୍ରଦାନ କରନ୍ତୁ।
ସବୁ ଆରେଞ୍ଜମେଣ୍ଟ କରାହେଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କରାହେଇକି ରଖାହେଇଛି, ସୋ that ଭକ୍ତମାନେ ସୁରୁଖୁରୁରେ ଆସିକି ଭଗବାନଙ୍କର ମହାପ୍ରଭୁଙ୍କର ଦର୍ଶନ କରିକି ସେ ଯାଇପାରିବେ।
ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଟଣା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଯାଉଛି। ମା ସୁଭଦ୍ରାଙ୍କ ରଥ ଏବେ ଟଣା ହେବ। ମାଆମାନଙ୍କ ମନରେ କେତେ ଉଲ୍ଲାସ ଆନନ୍ଦ ଭରି ରହିଛି, ଆପଣମାନେ ଦେଖୁଥିବେ। ଯେଉଁ ଶ୍ରଦ୍ଧାଳୁ ମାଆମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ମନରେ ଉଲ୍ଲାସ ଭରି ହେଇଛି। ମା ସୁଭଦ୍ରାଙ୍କ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ତେଣୁ ନିଆରା ପରମ୍ପରା ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର। ତତ୍କାଳୀନ ମହାରାଜା ଥିଲେ, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ ମାନେ ପରିଚୟ ଦେବା ପାଇଁ, ସମ୍ମାନ ଦେବା ପାଇଁ ଯେଉଁ ମହିଳା ସୁଭଦ୍ରା ମାଆଙ୍କ ରଥ ଟାଣିବେ, ଏଇଟା ଗୋଟେ ନିଆରା ପରମ୍ପରା ଆରମ୍ଭ କରିଥିଲେ। ତେଣୁ ସେତେବେଳୁ ଚାଲି ଆସିଛି ଏହି ପରମ୍ପରା।
ତେଣୁ ନିଶ୍ଚିତ ଭାବରେ ଖୁସି ଲାଗେ, ମହିଳାମାନେ ଆଜି ମା ସୁଭଦ୍ରାଙ୍କ ରଥ ଟାଣିବେ। ତେଣୁ ଆଜି ବିଶ୍ୱବାସୀ କିପରି ସୁଖ ସମୃଦ୍ଧି ଏବଂ ଶାନ୍ତିରେ ରହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁ ବଳଭଦ୍ରଙ୍କ ପାଖରେ ଏବଂ ମା ସୁଭଦ୍ରା ମାଙ୍କ ପାଖରେ କାମନା କରିବି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ମା ସୁଭଦ୍ରାଙ୍କ ରଥ ଟାଣନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।